ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ କରିବେ ଚିକିତ୍ସା। ସରକାର ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। 13 ପ୍ରକାର ରୋଗର ଚିକିତ୍ସା ଫାର୍ମାସିଷ୍ଟ କରିପାରିବେ। ଏଥିପାଇଁ କି ପ୍ରକାର ଔଷଧ ଦିଆଯିବ, ତାର ମଧ୍ୟ ତାଲିକା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହି ତାଲିକା ଅନୁସାରେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ଔଷଧ ଦେଇପାରିବେ। ହେଲେ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ମଧ୍ୟ ଉଠିବାରେ ଲାଗିଛି ଯେ ଆଜିର ଦିନରେ ଫାର୍ମାସିଷ୍ଟମାନଙ୍କୁ ଯେଉଁ କଥା କୁହାଯାଉଛି ବା ଯେଉଁ ରୋଗ ଦେଖିକି ନିର୍ଦ୍ଦିଷ୍ଟ ମେଡିସିନ ଦେବା ପାଇଁ କୁହାଯାଉଛି, ସେଇଟା ହେଉଛି ସବୁଠାରୁ ଚିନ୍ତାର କାରଣ। ଜ୍ୱର ପାଇଁ ନିର୍ଦ୍ଦିଷ୍ଟ ମେଡିସିନ ଦେବା କଥା କୁହାଯାଉଛି। ଆଜିର ଦିନରେ ଯଦି ଜଣଙ୍କୁ ଜ୍ୱର, ଥଣ୍ଡା, କାଶ ହେଉଛି, ତାହେଲେ ତାକୁ କରୋନା ସହିତ ମଧ୍ୟ ଲିଙ୍କ କରାଯାଉଛି। ଏଭଳି ସ୍ଥଳେ ଫାର୍ମାସିଷ୍ଟମାନଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଉଛି, ତାହାର ସଠିକ ରୂପାନ୍ତରଣ ଏବଂ ସଠିକ ମୂଲ୍ୟ ମିଳିବ କି ନାହିଁ ବା ସଠିକ ଭାବରେ ତାକୁ କାର୍ଯ୍ୟାନ୍ୱୟନ କରାଯାଇପାରିବ କି ନାହିଁ, ସେ ଦିଗ ଅତ୍ୟନ୍ତ ଚିନ୍ତାର ବିଷୟ ମଧ୍ୟ। ଦୁଇ ପ୍ରକାର ଓପିନିଅନ ଆସୁଛି। ପ୍ରଫେସର ସିଦ୍ଧାର୍ଥ ଦାସ ଏବଂ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ପ୍ରଫେସର ଦାସ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତିରେ ଏହି ନିଷ୍ପତ୍ତି ଫଳପ୍ରଦ ହେବ ନାହିଁ ବୋଲି ଆପଣ ଓପିନିଅନ ରଖିଥିଲେ ସାର୍। କିଛି ନିର୍ଦ୍ଦିଷ୍ଟ ଦିଗ, ଆଜିର ଦିନରେ ଯେଉଁମାନେ ଟ୍ରିଟମେଣ୍ଟ ପାଉନାହାନ୍ତି, ସେମାନଙ୍କ ପାଇଁ ଫାର୍ମାସିଷ୍ଟ ଆଶୀର୍ବାଦ ହେବେ ନା ଅଭିଶାପ ହେବେ?
ନାଇଁ, ପ୍ରଥମ କଥା ହେଲା ଯୋଉ ହେଲେ ମାନେ ଏଇଟା ସମ୍ଭବ ହବ କି ନାହିଁ, ସେଇଟା ତ ସେମାନେ କରିବେ।
ସାର୍।
ତାଙ୍କୁ ସରକାର ଯଦି ନିର୍ଦ୍ଦେଶ ଦେବେ, ସେମାନେ କରିବେ। ସମ୍ଭବ ଅସମ୍ଭବର ପ୍ରଶ୍ନ ଏଠି ଉଠିଲା କୋଉଠି? କିନ୍ତୁ ଦ୍ୱିତୀୟ କଥା ହେଉଛି, ଯୋଉ ଆଶୀର୍ବାଦ ଅଭିଶାପ କଥା ଆପଣ କହିଲେ, ମୁଁ ଏତେ କଠୋର ଶବ୍ଦ ବ୍ୟବହାର କରିବାକୁ ଚାହୁଁନାହିଁ। ସ୍ୱାସ୍ଥ୍ୟ ସେବାରେ ସମସ୍ତଙ୍କର ନିଜର ସ୍ଥାନ ଅଛି। ସ୍ୱାସ୍ଥ୍ୟ ସେବା ଜଣଙ୍କ ଦ୍ୱାରା କରାଯାଏ ନାହିଁ। It is a pyramid. ପିରାମିଡର ଉପରେ ରହିଲେ ଡାକ୍ତର, ତଳେ ରହିଛନ୍ତି ଅନ୍ୟ ସ୍ୱାସ୍ଥ୍ୟକର୍ମୀ। ଫାର୍ମାସିଷ୍ଟ ମାନଙ୍କର ତାଙ୍କର ନିଜର ଦାୟିତ୍ୱ ରହିଛି। ତାଙ୍କର ଯୋଗ୍ୟତା ଏବଂ ତାଙ୍କର ଶିକ୍ଷା, ତାଙ୍କ ସିଲାବସ୍ ଅନୁସାରେ ତାଙ୍କର ଚିକିତ୍ସା ତାଙ୍କର ରହିଛି, କାର୍ଯ୍ୟ କ'ଣ କରିବେ। ଡି ଫାର୍ମାରେ ବେସିସ୍ କରି ଏବଂ ବି ଫାର୍ମାରେ ଯେଉଁ ତାଙ୍କର ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ତାଙ୍କର ସିଲାବସ୍ ଦେଇଥାନ୍ତି, ଯେଉଁଟାକି ସାରା ଭାରତ ବର୍ଷରେ ପ୍ରଚଳିତ ହୁଏ, ସେଥିରେ ତାଙ୍କର ଟ୍ରିଟମେଣ୍ଟ ପାର୍ଟଟା ନାହିଁ। ତାଙ୍କର ରହିଛି ସେମାନେ ଔଷଧ ଜାଣିବେ, କେଉଁଟା ଥେରାପିଟିକ୍ ଜାଣିବେ, ଫାର୍ମାକୋଗ୍ନୋସି ଜାଣିବେ ଏବଂ କେମିତି ତିଆରି କରିବା ଔଷଧ ସେ ପଦ୍ଧତି ଜାଣିବେ, କିନ୍ତୁ ଚିକିତ୍ସା ତାଙ୍କର ଶିକ୍ଷା ସିଲାବସରେ ନାହିଁ। ଏଠି କଥା ପଡ଼ୁଛି ଯେ ବସ୍ତ୍ରାଭାବେ ସୂତ୍ରମ ଦଦ୍ୟାତ, ଏଇଥିକୁ ସରକାର ଚାଲି ଯାଉଛନ୍ତି। ଗୋଟେ ଲୁଗା ମିଳୁନି, ସୂତା ଦେଇ ଆମେ କାମ ଚଳେଇବା। କିନ୍ତୁ ଏଇଟା କଲାବେଳେ ଯେଉଁ କେତୋଟି ରୋଗ ବିଷୟରେ ଯାହା ମୁଁ ଗଣମାଧ୍ୟମରେ ଦେଖିଲି, ଯେଉଁ ନୋଟିଫିକେସନ୍ ବାହାର କରିଛି, ତା ପୂର୍ବରୁ ଗୋଟିଏ ଆପଣଙ୍କୁ ଦେଖାଉଛି। ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ, ମୁଁ ଜାଣେ କି ନାହିଁ, ଅନ୍ୟ ବର୍ତ୍ତମାନ ପ୍ରେଜେଣ୍ଟ ଯେଉଁମାନେ ଅଛନ୍ତି ଡାଇରେକ୍ଟର ହେରିକା ଜାଣିଛନ୍ତି କି ନାହିଁ, ପ୍ରତି 4-5 ବର୍ଷରେ ନିଜ ପାଇଁ ଗୋଟେ ଗାଇଡ଼ଲାଇନ୍ ବାହାର କରନ୍ତି, ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍। ଲାଷ୍ଟ ବାହାରିଥିଲା 2018ରେ। ମୁଁ ଦେଖାଉଛି ଏଇ ବହିଟିକି, ପୁସ୍ତିକାଟାକୁ। ଏଇଟା ନିଜେ ଓଡ଼ିଶା ସରକାରଙ୍କର ବହି, Government of Odisha, Department Health and Family ୱେଲଫେୟାରର, ଏବଂ ଇଏ ଛପା ହେଇଛି State Institute of Health and Family Welfare। ଏଇଟା କୌଣସି ପ୍ରାଇଭେଟ୍ ପବ୍ଲିକେସନ୍ ନୁହେଁ। ସୋ ଏଇଥିରେ ଯେଉଁ ଗାଇଡ଼ଲାଇନ୍ ସରକାର କରିଛନ୍ତି, ସେଥିରେ କ'ଣ ଏଇ ଯେଉଁ କମନ୍ ଏଲିମେଣ୍ଟସ୍ ପାଇଁ କେମିତି ଚିକିତ୍ସା କରାଯିବ, ପେରିଫେରାଲ ସର୍ଭିସ୍ ପାଇଁକା ଏଇଟା ଦିଆଯାଇଛି। କିନ୍ତୁ ଏଇ ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ସରକାର ଆଜି ଯେଉଁ ବାହାରିଛି, ସେଥିରେ ୟା ସାଙ୍ଗରେ ବହୁତ ରହୁଛି, କନଫ୍ଲିକ୍ଟ ରହୁଛି ଏବଂ କେତେ ଗୁଡ଼ିକ ରହୁଛି କନଫ୍ଲିକ୍ଟ ଯେଉଁଟାକି ଏକାଡେମିକାଲି ବା ସାଇଣ୍ଟିଫିକାଲି ଆକ୍ସେପ୍ଟେବଲ୍ ହେଉନାହିଁ। ଯେଉଁ ଆବସେସ୍ ଡ୍ରେନେଜ୍ ଭିତରେ ଦିଆଯାଇଛି, ଆବସେସ୍ ଡ୍ରେନେଜ୍ ସର୍ଜିକାଲ ଟ୍ରିଟମେଣ୍ଟ କରିବା ପାଇଁ ଫାର୍ମାସିଷ୍ଟ ମାନଙ୍କର କୋଉଠି ଆସିଲା ଟ୍ରେନିଂ, ସେଟା ମୁଁ ଜାଣେ ନାହିଁ। କିନ୍ତୁ ମୋର ଯେତିକି ଜ୍ଞାନ ଅଛି, ଫାର୍ମାସି କାଉନସିଲର କୋଉଠି ସର୍ଜିକାଲ ଟ୍ରିଟମେଣ୍ଟ ପାଇଁ ନାହିଁ। ଦ୍ୱିତୀୟ କଥା ହେଲା medico legal case. Medico legal case handling ପାଇଁକା ମାନ୍ୟବର ସୁପ୍ରିମକୋର୍ଟ 1989ରେ ଦେଇଛନ୍ତି ପରମାନନ୍ଦ କଟାରା versus Union of India and other states। ସବୁ ଷ୍ଟେଟ୍ ପକ୍ଷଭୁକ୍ତ ହେଇଥିଲେ, ଫୁଲ୍ ବେଞ୍ଚ ଜଜମେଣ୍ଟ। ସେଥିରେ ସେଟା ପରମାନନ୍ଦ କଟାରା କେସ୍ରେ ଦେଇଛନ୍ତି କେମିତି ମେଡିକୋ ଲିଗାଲ କେସ୍ ଡିଲ୍ ହେବ। ତାକୁ କୌଣସି ଷ୍ଟେଟ୍, ସୁପ୍ରିମକୋର୍ଟଙ୍କ judgment under Article 141 is law of the land। ତାକୁ କିପରି ପରିବର୍ତ୍ତନ କରାଯାଇକରି ଫାର୍ମାସିଷ୍ଟ ମାନେ ମେଡିକୋ ଲିଗାଲ କେସ୍ ହ୍ୟାଣ୍ଡେଲ କରିବେ, ବର୍ନ ହ୍ୟାଣ୍ଡେଲ କରିବେ ଦିଆଗଲା, ତା ସରକାର ନିଜେ ତର୍ଜମା କରନ୍ତୁ। ବୋଧହୁଏ ଏଇ ମେଡିକାଲ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ଗାଇଡଲାଇନ୍ସ ଏବଂ ସୁପ୍ରିମକୋର୍ଟର ଡାଇରେକ୍ଟିଭ୍ସ ୟାକୁ ବୋଧେ ଠିକ୍ ଭାବରେ ଅନୁସରଣ କରାଯାଇଛି, କରାଯାଇ ନାହିଁ। ଏବଂ ତୃତୀୟ କଥା ଏଇଠି ହେଉଛି ପାର୍ଶ୍ୱ ପ୍ରତିକ୍ରିୟା। ଗୁଡ଼ିଏ ଦେଖାଗଲା ଯେ ଜ୍ୱର, ଫିଭର ଦିଆଯାଇଛି ଗୁଡ଼ିଏ ଇଞ୍ଜେକ୍ସନ, ଯେଉଁ ଇଞ୍ଜେକ୍ସନ ଗୁଡ଼ିକ ondansetron, promethazine and domperidone। Common ଫିଭରରେ ଏହାର କୌଣସି ଆବଶ୍ୟକତା ନାହିଁ। ଏଗୁଡ଼ାକ ଧରି ଏନସେଫାଲାଇଟିସ୍ ହେଲା ବା ଗୋଟେ ହେଇକି ସିଭିୟର ବାନ୍ତି ହେଲା, ମେନିଞ୍ଜାଇଟିସ୍ ହେଲା, ସେସବୁ ଦିଆଯାଏ ଏବଂ ଡାକ୍ତର ତାକୁ ଦେବେ, କାରଣ ତାର ଯେଉଁ ସାଇଡ୍ ଇଫେକ୍ଟସ୍ ରହିଛି, ଏକ୍ସଟ୍ରା ପିରାମିଡାଲ ସିଣ୍ଡ୍ରୋମ୍ସ ହୁଏ। ତାକୁ ନ୍ୟାଚୁରାଲି ଫାର୍ମାସିଷ୍ଟ ମାନଙ୍କୁ ସେ ଟ୍ରେନିଂ ଦିଆଯାଏନି, ତାଙ୍କର ସିଲାବସ୍ରେ ନାହିଁ, ବିଦ୍ୟାରେ ନାହିଁ, ଜାଣିପାରିବେନି। ତେଣୁ ଏଗୁଡ଼ିକ ମୁଁ ଭାବୁଛି ଯେ ବହୁତ ହୁଏ ଠିକ୍ ଷ୍ଟେପ୍ ହେଇନି। ବାକି ଯାହା ଧରନ୍ତୁ ମ୍ୟାଲେରିଆ ପାଇଁ ଦିଆହେଲା, ଗୋଟା ନ୍ୟାସନାଲ ପ୍ରୋଗ୍ରାମ୍ସ, ତାକୁ କରାଯାଉ, କିଛି ଆପତ୍ତି ନାହିଁ। ସେଥିରେ ଇଭେନ୍ ଟ୍ରେଣ୍ଡ ହେଲ୍ଥ ୱାର୍କର ମଧ୍ୟ ଦିଅନ୍ତି। ତେଣୁ ଏଇଠି ଆମେ ଯଦି ଫାର୍ମାସିଷ୍ଟ ମାନଙ୍କୁ କିଛି ଦାୟିତ୍ୱ ଦେବା, ଅଧିକା ଦାୟିତ୍ୱ ଦେବା, ତାହେଲେ ତାଙ୍କ ପାଇଁ ମଧ୍ୟ ଗୋଟେ ଆପ୍ରୋପ୍ରିଏଟ୍ ଗାଇଡ଼ଲାଇନ୍, ଯେଉଁ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଦେଖେଇଲି, ସେଇ ଅନୁସାରେ ତାଙ୍କୁ ସୀମିତ ପରମିଶନ ଦେବା ଉଚିତ ଯେ ଏଇ ସ୍ତର ପର୍ଯ୍ୟନ୍ତ ତୁମେ ବାପା ଯିବ, ତାଠୁ ଅଧିକା ଯିବନି। ଯଦି ହେଲା ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବାକୁ ପଠେଇବ ବା ତାଙ୍କୁ ରେଫରାଲ ସେଣ୍ଟରକୁ ପଠେଇବ। ତେଣୁ ଏଇଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା human life is not so easy and once lost, it cannot be brought back. Restoration is not possible in human life. ତେଣୁ ଥରେ ଚାଲିଗଲେ ଜୀବନ ଫେରିବ ନାହିଁ, ଯେଉଁ କାରଣରୁ ହଉନା କାହିଁକି। ତେଣୁ ଆକୁ ଏତେ ଆମେ ଏମିତି ଭାବରେ ନେବା ଉଚିତ ହେବ ବୋଲି ମୁଁ ଭାବୁନାହିଁ।
ଓକେ, ଡାକ୍ତର ହରିଶ ଚୌଧୁରୀ, ଆପଣଙ୍କର ଓପିନିଅନ, ଫାର୍ମାସିଷ୍ଟ ମାନଙ୍କୁ ନେଇ ସରକାର ରୋଗୀ ଚିକିତ୍ସା କରିବା ପାଇଁ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ତାହା ସଠିକ କି ନୁହଁ? କାରଣ ଯେଉଁ କଥା ଉଦାହରଣ ସହିତ ସାମ୍ନାକୁ ଆସିଲା, ଇନକେସ୍ ଯଦି ଗୋଟେ କିଛି କ୍ରିଟିକାଲ ସିଚୁଏସନ୍ ତିଆରି ହୁଏ, ତାକୁ ହ୍ୟାଣ୍ଡେଲ କରିବାରେ ଫାର୍ମାସିଷ୍ଟ ମାନଙ୍କର ହୁଏତ ଏକ୍ସପର୍ଟାଇଜ ନାହିଁ ବା ସେଇ ଦିଗରେ ଅଭିଜ୍ଞତା ନାହିଁ ଏବଂ ଏଠି ହୁଏତ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଯାଇପାରେ।
ପ୍ରଥମେ ମୁଁ ଆପଣଙ୍କର ଟ୍ୟାଗଲାଇନକୁ ମନା କରିବି ଯେ ଆପଣ ଯେଉଁ ତଥ୍ୟ ରଖୁଛନ୍ତି, ଫାର୍ମାସିଷ୍ଟକୁ ନେଇ ସରକାର ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଏ ସମ୍ପୂର୍ଣ୍ଣ ଟ୍ୟାଗଲାଇନ୍ ଭୁଲ। ସରକାର କ୍ଲିଅରଲି କହିଛନ୍ତି, ଯେଉଁ ଆବଶ୍ୟକ ସ୍ଥଳରେ ଅତ୍ୟନ୍ତ ରିମୋଟ ଜାଗାରେ ଡାକ୍ତର ଯେଉଁଠି ନାହାନ୍ତି, ସାଧାରଣ ରୋଗରେ, ଅତି ସାଧାରଣରୁ ସାଧାରଣ ରୋଗରେ, ମାତ୍ର 10-12ଟି ସାଧାରଣ ରୋଗରେ ଫାର୍ମାସିଷ୍ଟ ମାନେ ଆବଶ୍ୟକ ସ୍ଥଳରେ ଔଷଧ ଦେଇପାରିବେ। ଏ ଲାଇନଟୁ କ୍ଲିଅରଲି କହୁଛି, ଅର୍ଥାତ୍ ଫାର୍ମାସିଷ୍ଟ ମାନେ ରୋଗୀ ଚିକିତ୍ସା କରିବେ ନାହିଁ। ପ୍ରାଥମିକ ଚିକିତ୍ସା ଯେଉଁଭଳି ଭାବରେ ଡକ୍ଟର ଦାସ କହୁଥିଲେ ଯେ ଆମର ଆଶାକର୍ମୀ ମାନେ ମଧ୍ୟ ଗାଁ ଗାଁରେ ଗର୍ଭବତୀ ମହିଳାମାନଙ୍କୁ କିଛି ଗାଇଡଲାଇନ ଅନୁସାରେ ମେଡିସିନ ବାଣ୍ଟନ୍ତି। ଫାର୍ମାସିଷ୍ଟ ମାନେ ଯେଉଁମାନଙ୍କୁ କୁହାଯାଏ କମ୍ୟୁନିଟି ହେଲ୍ଥ ୱାର୍କର୍ସ, ସେମାନଙ୍କୁ ଗୋଟେ ଗାଇଡଲାଇନ ଦିଆହେଇଥାଏ। କମ୍ୟୁନିଟି ହେଲ୍ଥ ୱାର୍କର ଭିତରେ ଅଙ୍ଗନବାଡ଼ି କର୍ମୀମାନେ ବି ଯାଆନ୍ତି, ଯେଉଁମାନେ ଆଇରନ୍ ବଟିକା ଗର୍ଭବତୀ ମହିଳାମାନଙ୍କୁ ଦିଅନ୍ତି। ସେଭଳି ଭାବରେ ଯେହେତୁ ଫାର୍ମାସିଷ୍ଟ ମାନେ ଉଣାଧିକେ ଔଷଧ ବିଷୟରେ କିଛି ଜ୍ଞାନ ଅଛି, ତାଙ୍କୁ ଯଦି ଯେଉଁ ରିମୋଟ ଜାଗାରେ ଡାକ୍ତର ପହଞ୍ଚି ପାରୁନାହାନ୍ତି ବା ନାହାନ୍ତି, ପ୍ରାଥମିକ ରୋଗର ଚିକିତ୍ସାରେ ନିୟୋଜିତ କରାଯାଇ ପାରିବ, ଅନ୍ତତଃ ପକ୍ଷେ ଲୋକମାନେ କିଛି ଲାଭବାନ ହେବେ ବୋଲି ସରକାର ଆକଳନ
ଓକେ, ଡାକ୍ତର ଚୌଧୁରୀ, ମୁଁ ଆମର ଟ୍ୟାଗଲାଇନକୁ ଜଷ୍ଟିଫାଇ ବି କରିବାକୁ ଚାହିଁବି। ଆପଣ ଯେହେତୁ ପ୍ରଶ୍ନ ଉଠାଇଲେ, ମୋର ଜଷ୍ଟିଫିକେସନ ଏହା ହେଉଛି, ରିମୋଟ ଏରିଆରେ ଲୋକଙ୍କର ଜୀବନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ରାଜଧାନୀରେ ରହୁଥିବା ଲୋକଙ୍କ ଭଳି। ଦ୍ୱିତୀୟ ପ୍ରସଙ୍ଗ ଆସୁଛି ଫାର୍ମାସିଷ୍ଟ ମାନଙ୍କ କ୍ଷେତ୍ରରେ ପ୍ରଫେସର ଦାସ ଯେଉଁ କଥା କହିଲେ, ମୋ ମନରେ ବି ସେଇ ସନ୍ଦେହ, ଯଦି ଜ୍ୱର ପାଇଁ ଯେଉଁ ଇଞ୍ଜେକ୍ସନ ଲେଖାଯାଉଛି, ଯେଉଁ ମେଡିସିନ ଲେଖାଯାଉଛି, ଇନକେସ୍ ଯଦି କାହାର ପାର୍ଶ୍ୱ ପ୍ରତିକ୍ରିୟା ଆସିବ, ସେ କ୍ଷେତ୍ରରେ ସେଠି କ'ଣ କରାଯାଇପାରିବ? ଆଉ ତୃତୀୟ କଥା ଆସୁଛି, ଆମେ ଆଜିର ଦିନରେ 1000 ଡାକ୍ତର, 1000ରୁ ଅଧିକ ଡାକ୍ତର ପଦବୀ ଓଡ଼ିଶାରେ ଖାଲି ପଡ଼ିଛି। ତେଣୁ ସେଭଳି ସ୍ଥାନରେ ପାଖାପାଖି 1000ଟି ସ୍ଥାନ, ମେ ବି 500ରୁ ଅଧିକା ପ୍ଲେସ୍ ହେଇପାରେ, ଯେଉଁଠି ଫାର୍ମାସିଷ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରିବା ଦରକାର ପଡ଼ିପାରେ। ସେଭଳି କ୍ଷେତ୍ରରେ ଲୋକଙ୍କର ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସୋ ଏଇସବୁ ପ୍ରସଙ୍ଗରେ ଫାର୍ମାସିଷ୍ଟ ମାନେ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଆମର ଟ୍ୟାଗଲାଇନ୍ ଦିଆଯାଇଛି, ରୋଗୀ ଦେଖିବେ ଫାର୍ମାସିଷ୍ଟ। ଯଦି କୌଣସି କ୍ରିଟିକାଲ ସିଚୁଏସନ ତିଆରି ହୁଏ ଡାକ୍ତର ଚୌଧୁରୀ, ତାହେଲେ ଜଣେ ଫାର୍ମାସିଷ୍ଟ ସେଇ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବେ କି?
ଯେଉଁ କଥା ଡକ୍ଟର ଦାସ କହୁଥିଲେ, ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇଦେବାକୁ ଚାହିଁବି ଯେ ହେଲ୍ଥ ସିଷ୍ଟମ ଗୋଟେ ପିରାମିଡାଲ ଷ୍ଟ୍ରକ୍ଚରକୁ ନେଇକି ତିଆରି। ଗ୍ରାଉଣ୍ଡ ଜିରୋରୁ ଆପଣଙ୍କର social health worker, community health worker, sub centre, ତା ଉପରେ ରହିଲା PHC, ତା ଉପରେ ରହିଲା ଆପଣଙ୍କର CHC, upgraded PHC, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର, ମେଡିକାଲ କଲେଜ, ଇଏ ଗଲା ଇନଫ୍ରାଷ୍ଟ୍ରକ୍ଚର। ସେମ୍ ଥିଙ୍ଗ ମେନ୍ ପାୱାରରେ ମଧ୍ୟ ଦେଖିବେ, ଗାଁ ଗହଳିଠୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ହେଲ୍ଥ ୱାର୍କର ମେଲ୍ ଫିମେଲ ଠୁ ଆରମ୍ଭ କରି ଧୀରେ ଧୀରେ ମେଡିକାଲ ଅଫିସର, ତାପରେ ମେଡିକାଲ କଲେଜର ପ୍ରଫେସର ଏବଂ ଏଇଭଳି ତ୍ରିସ୍ତରୀୟ ବ୍ୟବସ୍ଥା ଆମ ହେଲ୍ଥ ସିଷ୍ଟମରେ ଅଛି ସାରା ଭାରତରେ। ଏଇଟା ଗୋଟେ ପିରାମିଡାଲ ଷ୍ଟ୍ରକ୍ଚର। ସରକାର ଆଜି ଯେଉଁ କଥା କହିଛନ୍ତି, ତାର ଅର୍ଥ ହେଉଛି ପ୍ରାଥମିକ ସ୍ତରରେ ଯେଉଁ ପ୍ରାଥମିକ ରୋଗର ଲକ୍ଷଣ ଦେଖାଯାଉଛି ଲୋକଙ୍କ ପାଖରେ, ସେ କ୍ଷେତ୍ରରେ ଫାର୍ମାସିଷ୍ଟ ମାନେ ଔଷଧ ବିଷୟରେ ଯେହେତୁ ସାମାନ୍ୟ ଜ୍ଞାନ ଅଛି, ସେମାନେ ପ୍ରାକ୍ଟିସ କରିପାରିବେ ଏବଂ ଯେଉଁ କ୍ଷେତ୍ରରେ ସେମାନେ ଅନୁଭବ କରିବେ ଯେ ଇଏ ଲକ୍ଷଣ ବଢୁଛି, ସେ କ୍ଷେତ୍ରରେ ଡାକ୍ତରମାନଙ୍କ ପାଖକୁ ପଠେଇବେ।
ଓକେ, ପ୍ରଫେସର ଦାସ, ମୁଁ ଆଉ ଗୋଟିଏ କଥା ଶେଷରେ ଆପଣଙ୍କଠୁ ବୁଝିବାକୁ ଚାହିଁବି।
ଇଏ ହେଉଛି ପ୍ରାଥମିକ ଚିକିତ୍ସା। ଯେଉଁ ପ୍ରାଥମିକ ଚିକିତ୍ସା।
ପ୍ରାଥମିକ ଚିକିତ୍ସା PHC ଏବଂ CHC ଲେବୁଲରେ ପର୍ଟିକୁଲାରଲି ଡାକ୍ତର ଅଭାବ କୋଉ କ୍ଷେତ୍ରରେ ଆମେ ଦେଖିବାକୁ ପାଉ? କେବିକେ ଏରିଆରେ ବା ପଛୁଆ ଅଞ୍ଚଳରେ, ସେସବୁ ସ୍ଥାନରେ ଯଦି ଫାର୍ମାସିଷ୍ଟ ମାନେ ଟ୍ରିଟମେଣ୍ଟ କରନ୍ତି, ଆପଣଙ୍କ ମନରେ ଯେଉଁ ଆଶଙ୍କା ରହିଛି, ଆମ ମନରେ ବି ସେ ଆଶଙ୍କା ରହିବ। ତାହେଲେ ପ୍ରଶ୍ନ ଉଠିବ, ଏଇ ନିଷ୍ପତ୍ତି ଏକ୍ଜିକ୍ୟୁଟ ହେବା ଉଚିତ ନା ସରକାର ଏଥିରୁ କ୍ଷାନ୍ତ ରହିବା ଉଚିତ?
ଏଟା ମତେ ପଚାରୁଛନ୍ତି?
ଆଜ୍ଞା, ପ୍ରଫେସର ଦାସ।
ନାଇଁ, ଏଠି ଦୁଇଟା ଜିନିଷ, ଏହାର ଦୁଇ ଭାଗ। ଡକ୍ଟର ଚୌଧୁରୀ ତ ବହୁତ ଭଲ ଭାବରେ ବୁଝେଇଦେଲେ ପେରିଫେରାଲ ହେଲ୍ଥ ସିଷ୍ଟମଟା କେମିତି ଚାଲିଛି। ପ୍ରଥମ କଥା ହେଉଛି ଯେ ରୋଗୀ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ହେବେ, ଏଥିରେ ଦୁଇ ମତ ନାହିଁ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେଉଁଠି ଡାକ୍ତରଙ୍କର ଅଭାବ ରହିଛି, ଏ ଅଭାବଟା କେବେ ପୂରଣ ହେବ ତା ତ ମୁଁ କହିପାରିବିନି। କିନ୍ତୁ ପୂରଣ ହେବା ପାଇଁକା ନିଶ୍ଚୟ ଏଇ ଯେଉଁ କଣ୍ଟିଜେନ୍ସି ପ୍ଲାନ୍ ବାରମ୍ବାର ନ କରି, ଆପଦକାଳୀନ ପ୍ଲାନ୍ ନ କରି କେମିତି ପୂରଣ ହେବ ତା ପାଇଁକା ପଦକ୍ଷେପ ନିଶ୍ଚୟ ନିହାତି ନେବା ଦରକାର। ଗୋଟେ ଉଦାହରଣ ମୁଁ ଦେଉଛି। ଅତୀତରେ ଯେଉଁ PSC, Public Service, Odisha Public Service କମିଶନଙ୍କ ଥ୍ରୁରେ ରିକ୍ରୁଟମେଣ୍ଟ ଡାକ୍ତର ହେଉଥିଲେ, ଯେତେବେଳେ କ୍ୟାରିୟର ମାର୍କିଂ ହେଉଥିଲା ଏବଂ ପର୍ସନାଲିଟି ଟେଷ୍ଟ ହେଉଥିଲା, ତାପରେ ତାକୁ କରିଦିଆଗଲା ଏଣ୍ଟ୍ରାନ୍ସ ଟେଷ୍ଟ। ଏଣ୍ଟ୍ରାନ୍ସ ଟେଷ୍ଟ କେତେବେଳେ ଆବଶ୍ୟକ? ଯଦି ଆମର ଆବଶ୍ୟକତା ଠାରୁ 5 ଗୁଣ 4 ଗୁଣ ଅଧିକା ଡାକ୍ତର ଲୋକ ଅଛନ୍ତି, ଧର ପୋଷ୍ଟ ଅଛି 100ଟି, 500 ଆପ୍ଲିକାଣ୍ଟ, ସେଇଠି ଏସବୁ ସ୍କ୍ରିନିଂ ଟେଷ୍ଟ କରାଯାଏ। ଏଠି ତ ଆମ ପାଖେ ଲୋକ ନାହାନ୍ତି, ଡାକ୍ତର ନାହାନ୍ତି, ସେଠି କେମିତି ଜଲ୍ଦି ଆମେ ପୋଷ୍ଟ ଭର୍ତ୍ତି କରିବା? ସେଥିପାଇଁକା ଯେମିତି ପୂର୍ବରୁ କରାଯାଉଛି, ଯେମିତି ଡକ୍ଟର ଚୌଧୁରୀ, ମୁଁ, ଆମେମାନେ ଯେମିତି ଚାକିରି ପାଇଥିଲୁ, ସେଇଭଳିଆ ସିଷ୍ଟମକୁ ଫେରି ଯାଆନ୍ତୁ, ଫେରି ଯାଇକି ଜଲ୍ଦି ପୋଷ୍ଟ ପୂରଣ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯଦି ସବ୍ ସେଣ୍ଟରରେ ଆମ ଡାକ୍ତର ଅଛନ୍ତି ବା ପିଏଚ୍ସିରେ ଡାକ୍ତର ଅଛନ୍ତି, ତାଙ୍କୁ ଅନ୍ତତଃ ରୋଟେସନରେ ପଠାଯାଉ କିଛି ସମୟ ପାଇଁକା। ଏବଂ ଫାର୍ମାସିଷ୍ଟ ମାନଙ୍କୁ ଆଉ ଯେଉଁ ଗାଇଡ଼ଲାଇନ୍ ମୁଁ କହିଲି, ଏ ଗାଇଡ଼ଲାଇନ୍ରେ ବହୁତ ବିଭ୍ରାଟ ରହିଛି। ଆଉ ଗୋଟିଏ ଡକ୍ଟର ଚୌଧୁରୀ ମୋ ସାଙ୍ଗେ ଏକମତ ହେବେ, ଲେଖା ହେଇଛି URTI, ମାନେ upper respiratory tract infection. Upper respiratory tract ମାନେ ଗଳାର ଉପରୁ ଆମର ଯେଉଁ ଅଛି ଭୋକାଲ କର୍ଡ, ଧ୍ୱନି ଯନ୍ତ୍ର, ଧ୍ୱନି ଯନ୍ତ୍ର ଉପରୁ ହେଲା ଅପର ରେସ୍ପିରେଟରୀ ଟ୍ରାକ୍ଟ। ସେଠି ଲେଖା ହେଇଛି ସଲବୁଟାମଲ, ଟରବୁଟା, ଏ କ'ଣ ତା ନା, ଇଟୋଫାଇଲିନ୍ ଦେବାକୁ। ସଲବୁଟାମଲ ଭରିକା ଦିଆଯାଏ ବ୍ରୋଙ୍କାଇଟିସ୍ ହେଲେ, ଲୋଅର ରେସ୍ପିରେଟରୀ ଇନଫେକ୍ସନରେ। ତାକୁ ଆଦୌ ଅପର ରେସ୍ପିରେଟରୀ କୌଣସି ବହିରେ କୋଉଠି ରେକମେଣ୍ଡେସନ ନାହିଁ ବା ତାର ଫାର୍ମାକୋଡାଇନାମିକ୍ସ ଏମିତି, it's a beta stimulant, smooth muscle dilator. ତେଣୁ ଏଇ ଯେଉଁ ଗୁଡ଼ାଏ ବିଭ୍ରାଟ ମୁଁ ଦେଖିଲି ସେଥିରେ ରହିଛି, ସେଥିରୁ ମୁଁ ଭାବୁଛି ଯେ ସରକାର ତାକୁ ଆଉ ଥରେ ଯିଏ ନୋଟିଫିକେସନ ବାହାର କରିଛନ୍ତି ତର୍ଜମା କରନ୍ତୁ, ନିଜର ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ଗାଇଡଲାଇନକୁ ଦେଖନ୍ତୁ। ଏବଂ ଯେଉଁ ସର୍ଜିକାଲ ଟ୍ରିଟମେଣ୍ଟ ପାଇଁ ଲେଖିଛନ୍ତି, ସେଥିରେ ମୁଁ ଟିକେ ଏକମତ ହେଇପାରୁନି, ତେଣୁ ତାକୁ ଆଉ ଥରେ କରନ୍ତୁ।
ଓକେ, ଆଶା କରିବା ସରକାର ୟାକୁ ରିଭିଜିଟ୍ କରିବେ ଏବଂ ପ୍ରପର ଗାଇଡଲାଇନ୍ ଆଣିବେ, ଯାହା କୌଣସି ନିୟମକୁ ଉଲ୍ଲଂଘନ କରିବ ନାହିଁ ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, এই ଦିଗଟି ଚିନ୍ତା ଏବଂ ସରକାରଙ୍କ ମୁଖ୍ୟ ଦିଗ ହୋଇ ରହିବ। ଧନ୍ୟବାଦ ପ୍ରଫେସର ଦାସ ଏବଂ ଡାକ୍ତର ଚୌଧୁରୀ, ଆପଣଙ୍କର ମତ ରଖିଥିବାରୁ ଆଜିର ଆଲୋଚନା।